ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସାଙ୍ଗମାନେ, କୁହନ୍ତୁନି, ଆଜି ଏତେ ଲେଟ୍ ହେଇଗଲା ଯେ ଉଠିବା ବହୁତ ଲେଟ୍ ହେଇଗଲା। ଉଠୁ ଉଠୁ 8:30 ହେଇଗଲା। କିଛି କାମ ସରିନଥିଲା। ଫାଷ୍ଟ ଉଠିଲି, ଘର ଓଳେଇଲି ବା ଗ୍ୟାସ୍ ପୋଛିଲି, ବାସନ ମାଜିଲି, ତାପରେ ଛୁଆମାନଙ୍କୁ ଦାନ୍ତ ଘଷେଇଲି, ତାଙ୍କୁ ରେଡ଼ି କଲି। ତାଙ୍କ ବାବା ଗଲେ ଅଫିସ୍, ତାଙ୍କୁ ଟିଫିନ୍ କରିକି ଦେଲି, ଖାଇଲେ। ଖାଇସାରିବା ପରେ ମୁଁ ଏବେ ଜଷ୍ଟ ମୁଁ ବି ମାନେ ରୋଷେଇ ବି ଷ୍ଟାର୍ଟ କରିନି। ସେ ଯେଉଁ ଶୀତ ଦିନ ପୋଷାକ ସବୁ ବହୁତ ସାରା ଜମା ହେଇଯାଇଛି, ସମସ୍ତଙ୍କର ଦୁଇ ଦୁଇଟା ଲେଖା ବହୁତ ସାରା ଜମା ହେଇଯାଇଛି। ସେଗୁଡ଼ାକ ସବୁ ଭାଙ୍ଗିକି ଦେଖନ୍ତୁ, ଭାଙ୍ଗିକି ଥୋଉଛି। ଆପଣମାନେ ବି ଏମିତି ଭାଙ୍ଗିବେ, ବହୁତ ସାଇଜ୍ରେ ରହିବ। ଆଉ କ'ଣ କରିବା, ଏମିତି ଦିନ ସବୁ କର୍ମ କର୍ମରେ ହିଁ କଟିଯାଉଛି। ଆଉ ଆପଣମାନେ ଏବେ କ'ଣ କରୁଛନ୍ତି? ମୁଁ ବି ନୂଆ ବ୍ଲଗ୍ କରୁଛି, ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏଇ ତିନିଟା କରିବା ପାଇଁ ଭୁଲିବେନି। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଦେବି। ଏବେ ସେଠୁ କାମ ସରିଗଲା, ଏବେ ଭାତ ବସେଇଛି, ଏପଟେ ତରକାରୀ ଡାଲି ବସିଛି। ଆଉ ପିଲାମାନେ ବାହାରେ ଖେଳୁଛନ୍ତି। ଆସନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ପିଲାମାନେ ବାହାରେ ଖେଳୁଛନ୍ତି। ଦେଖନ୍ତୁ, ଏଠି ମୋ ବଡ଼ ଝିଅ ବୁଲୁଛି। ସାନ ଝିଅ କୁଆଡ଼େ ଗଲା? ସାନ ଝିଅ ଏଠି ଖେଳୁଛି। ମୁଁ ଏଠି ଛାତ ଉପରେ ଗୋଟେ ଲଙ୍କା ଗଛ ଲଗେଇଥିଲି, କେତେ ସାରା ଲଙ୍କା ଫଳିଛି।
ଉପରେ ବି ଉପରେ ହେଇଛି।
ଦେଖନ୍ତୁ, ତଳେ ବି ହେଇଛି, ବି ହେଇଛି, ବହୁତ ସାରା ଲଙ୍କା ହେଇଛି। କିଏ ଲଙ୍କା ନେବେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଗ ରୋଷେଇ କାମ ସାରିଦେଲି, ଏବେ ଆସିଲି ଠାକୁର ପୂଜା କରିବା ପାଇଁ। କାହିଁକିନା ରୋଷେଇ କାମ କରିଦେଲି, ବାବୁ ଆସିବେ ଟାଇମ୍ରେ, ମାନେ ତାଙ୍କ ଟାଇମ୍ରେ ଖାଇବା ପାଇଁ, ସେଥିପାଇଁ ଲେଟ୍ ହେଇଯିବ ବୋଲି ଆଗ ରୋଷେଇ ସାରିଦେଲି। ପିଲାମାନଙ୍କର କାମ ସାରିଦେଲି, ଖାଇବା ପିଇବା, ସେମାନେ ଖେଳିବାକୁ ପଳେଇଲେ। ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ଏଠି ଆମର ଭାତ ହେଇ ଆସିଲାଣି, ମୁଁ ଏବେ ଭାତଟାକୁ ଗାଳି ନେବି। ଦେଖନ୍ତୁ, ଝିଅ ମୋର ଏବେ ଖେଳି ଖେଳି ଆସି ରୋଷେଇ ଘରେ ପଶି, ମୁଁ ଏଠି ପରିବା କାଟି ଥୋଇଛି, ତା ଦେହରେ ସେ ମାନେ ଖେଳୁଛି, ପାଣି ଦେହରେ ପରିବାକୁ ଧୋଉଛି। ଦେଖନ୍ତୁ, ମୋର ଯେତେବେଳେ ବେଳେବେଳେ ଲେଟ୍ ହେଇଯାଏ, ମୋ ଝିଅ ସେତେବେଳେ ମାମା ବହୁତ ତରତର ଅଛି, ବ୍ୟସ୍ତ ଅଛି, ମାମା ଏକୁଟିଆ କେତେବେଳେ କାମ ସାରିବ। ସିଏ ତା ମନକୁ କ'ଣ ଭାବେ କେଜାଣି, ସିଏ ତା'ର ଆସି ମୋତେ ହେଲ୍ପ କରେ। ଦେଖନ୍ତୁ, ଏଠି ବାସନ ସବୁ ପଡ଼ିଥିଲା, ମାଜି ଦେଉଛି। ମାଜିଦେଲା, ମୋତେ କହିଲା, ମାମା, ତୁମେ ଯାଅ ରୋଷେଇ ସାରିଦେବ, ତୁମର ଲେଟ୍ ହେବ, ମୁଁ ମାଜିଦେବି। ମୋ ଝିଅ ଏଠି ବାସନ ମାଜୁଛି। ଏମିତି କାହାର ଝିଅ ଛୁଆମାନେ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆମେ ଏବେ 2 ଦିନ ତଳେ ଯାଇଥିଲୁ ପୁରୀ ବୁଲିବା ପାଇଁ। ପୁରୀରେ ବହୁତ ମସ୍ତ ମାନେ ମଜା ନେଲୁ। ସି ବିଚ୍ ବୁଲିଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ। ମହାପ୍ରଭୁଙ୍କ ଦର୍ଶନ କରି ସେଠି ଆମେ ବହୁତ ମଜାମସ୍ତି କଲୁ। ଅଭଡ଼ା ବି ଭଲରେ ଭଲରେ ଖାଇଲୁ। ଠାକୁରଙ୍କ ଦର୍ଶନ ବି ବହୁତ ଭଲରେ ହେଇଥିଲା। ଆଉ ଯେହେତୁ ଥଣ୍ଡାରେ ବୁଲାବୁଲି କରିଥିଲୁ, ସମୁଦ୍ର କୂଳରେ ବି ପିଲାମାନେ ବହୁତ ଓଦା ହେଇଥିଲେ, ମୁଁ ବି ଟିକେ ଓଦା ହେଇ ପଡ଼ିଥିଲି। ଆଉ ସେଥିପାଇଁ ମୋତେ ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ସବୁ ଦରଜ ହେଇଛି, ମୁଣ୍ଡ ଫୁଣ୍ଡ ସବୁ ବଥା ହେଉଛି, ଆଉ ସେଥିପାଇଁ ଭଲ ଲାଗୁନାହିଁ। ସେଥିପାଇଁ ଆଜି ଉଠିବା ପାଇଁ ବହୁତ ଲେଟ୍ ହେଇଗଲା। ଆଉ ଭିଡ଼ିଓଟି ଆପଣମାନଙ୍କ ପାଖକୁ, ମାନେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିବା ପାଇଁ ବହୁତ ଲେଟ୍ ହେଇଗଲା। ଆଉ କ'ଣ କରିବା, ଏମିତି ମଝିରେ ମଝିରେ ଟିକେ ବୁଲାବୁଲି କରିବା, ଖୁସି ଏନ୍ଜୟ କରିବା। ଆପଣମାନେ ବି ବୁଲାବୁଲି କରନ୍ତି କରନ୍ତି ନା? ନିଶ୍ଚିନ୍ତ ମୋତେ ଜଣାଇବେ ବୁଲାବୁଲି କରନ୍ତି। ଆଉ ଆପଣମାନେ ବି ଯାଆନ୍ତୁ ପୁରୀ ସି ବିଚ୍ରେ ମଜା ନିଅନ୍ତୁ ଆଉ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ବହୁତ ବୁଲାବୁଲି କରି ମଜାମସ୍ତି କରି ଆସନ୍ତୁ। ପୁରୀରେ ବୁଲାବୁଲି କଲା ଭିତରେ ଫଟୋ ସୁଟ୍ ବାଲା ସେଠି ବୁଲୁଥିଲେ। ମୁଁ ଆଙ୍କୁ କହିଲି, ଚାଲ ଚାଲ ଚାଲ, ଆମେ ବି ଫଟୋ ସୁଟ୍ କରିବା ତୁମର ମୋର। ଏଇ ଫଟୋଟା ଆମେ ସୁଟ୍ କରିଛୁ ଦୁଇ ଜଣ। ଆହୁରି ବି ଗୋଟେ ଫଟୋ ଅଛି, ଦେଖନ୍ତୁ, ଏ ଫଟୋଟା ବି ସୁଟ୍ କରିଛୁ। ଆମ ଦୁଇ ଜଣଙ୍କର ଫଟୋ ସୁଟ୍ଟା କେମିତି ଲାଗିଲା, ଆପଣମାନେ ମତାମତରେ ନିଶ୍ଚିନ୍ତ ଜଣାଇବେ। ମାମା ଆମର ବାସନ ମାଜି ସାରିକି କ'ଣ କରୁଛନ୍ତି ଦେଖିବେ ଆସନ୍ତୁ। ମାମା କାହିଁ ଡାକିଛନ୍ତି, କ'ଣ ହେଇଛି? ହାଏ କରିଦିଅ। ମାମା ହାଏ କହିଦେଲା ଆପଣମାନଙ୍କୁ। ରୋଷେଇ ଏବେ ସରି ସରି ଆସିଲାଣି, ଭାତ ଡାଲି ବି ସରିଗଲାଣି। ଏବେ ମୁଁ ତରକାରୀ କରିବି। ତରକାରୀଟା କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ଭେଟ। ମୁଁ ଆପଣମାନଙ୍କୁ ବୁଟ ଆଳୁ, ଭଣ୍ଡା ଆଉ କୋବିରେ ଆପଣମାନଙ୍କୁ ଗୋଟେ ନୂଆ ରେସିପି କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଏବେ ଆମର ତେଲ ତାତି ଆସିଲାଣି, ଆମେ ତା ଦେହରେ ମସଲାକୁ ଦେଇଦେବା, ଆଡ଼୍ କରିଦେବା।
ମସଲାରେ ଆମେ ଗୋଟେ ପିଆଜ, ଚାରି ପାଞ୍ଚଟା ରସୁଣ, ଅଦା ଏମିତି ସବୁ ମିକ୍ସ କରିକି ବାଟି ନେଇକି କହିଥିଲି। ମସଲାରେ ଆମେ ଏବେ ଟମାଟୋ ଗୋଟେ ଆଡ଼୍ କରିନେବା। ଟମାଟୋ ଆମେ ଗୋଟେ ଆଡ଼୍ କରିନେବା। ଟମାଟୋ ଆଡ଼୍ କରିନେବେ। ଏଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି କାଶ୍ମୀରୀ ଚିଲି ଦେଇଦେବା, କିଛି କାଶ୍ମୀରୀ ଚିଲି ଦେଇଦେବା, ଟିକେ ଚିକେନ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ନେଇନେବା। ଭଲସେ ଆମେ ଗୋଳେଇ ନେବା। ଭଲସେ ଆମେ ଗୋଳେଇ ଦେବା। ମସଲା ଏବେ ହେଇ ଆସିଲାଣି। ଆମେ ତା ଦେହରେ କାଟିକି ରଖିଥିବା ଆଳୁ, ଭଣ୍ଡା ଆଉ କୋବି, ବୁଟ ଡାଲିକି ଦେଇଦେବା। ପକାଇ ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ତରକାରୀ କରିବା ସମୟରେ ମୋ ଝିଅ ଏଠି ଗ୍ରାଇଣ୍ଡରଟା ବହୁତ ଅସନା ହେଇଥିଲା, ମସଲା ବଟା ହେଇଥିଲା। ତା ବାବା ଯେତେବେଳେ ବାଟନ୍ତି, ଏମିତି ଅସନା କରିଦିଅନ୍ତି। ମୋତେ ଟିକେ ସମୟ ହୁଏନି, ଦୁଇଟା ଛୁଆ, ସ୍କୁଲ, ରୋଷେଇ, ଘରର କାମ, ଝିଅ ସ୍କୁଲ ଯିବ, ସବୁ କିଛି କରି ମୋତେ ସମୟ ହିଁ ହୁଏନି। ସେଥିପାଇଁ ମୋ ଝିଅ ଯେଉଁ ଜିନିଷଟା ଦେଖେ, ଜଷ୍ଟ ଯେମିତି ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ବାସନ ମାଜିଦିଏ, ଏମିତି ଏଠି ଦେଖନ୍ତୁ ଗ୍ରାଇଣ୍ଡର ବି ସଫା କରିଦେଉଛି। ମୋ ଝିଅକୁ ନିଶ୍ଚିନ୍ତ ଆଶୀର୍ବାଦ କରିବେ ଯେମିତି ଗୋଟେ ଭଲ ମଣିଷ ହେବ। ଦେଖନ୍ତୁ ଏବେ ଇଏ ମୋ ସାନ ଝିଅ ନାଣ୍ଡି ଚୁଲବୁଲି ଆସିଗଲେ। ବହୁତ ଜୋରେ ଥଣ୍ଡା ହେଇଯାଇଛି ତାକୁ, ନାକରୁ ଖାଲି କଞ୍ଚା ପାଣି ବାହାରୁଛି। ଇଏ ମୋ ସାନ ଝିଅ ଚୁଲବୁଲି ବହୁତ ଦୁଷ୍ଟ। ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଦୁଷ୍ଟ ଯେ ମାନେ ମୋତେ ପୁରା ପାଗଳ କରିସାରିଲେଣି। ମୁଁ ପୁରା ପାଗଳ ହେଇସାରିଲିଣି। ଚାଲନ୍ତୁ ଦେଖିବା, ମୁଁ ଯେଉଁ ବୁଟ ଆଳୁ ତରକାରୀଟା ବସେଇଥିଲି ହେଇ ଆସିଲାଣି ନା। ଦେଖନ୍ତୁ, ବୁଟ ଆଳୁ କୋବି ସିଝି ଆସିଲାଣି। ଆମେ ଜଷ୍ଟ ଆଉ ଟିକେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଘର ପଛପଟେ ଗୋଟେ ଘର କାମ ହେଉଛି। କେତେ ବୟସ୍କ ମାଉସୀ ଜଣେ କାମ କରୁଛନ୍ତି। ମାନେ ଦେଖନ୍ତୁ, ଏତେ କଷ୍ଟ କରୁଛନ୍ତି ସିଏ, ମୋତେ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୋର ସବୁ କାମ ସରି ଆସିଲାଣି, ଯାଉଛି ପିଲାମାନଙ୍କୁ ଖୁଆଇବି। ଟାଇମ୍ ହେଇଗଲାଣି। ଆଉ ରହୁଛି, ଜୟ ଜଗନ୍ନାଥ।